ଅଭ୍ୟାସ କାର୍ଯ୍ୟ। ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ପାଖ ଖାଲି ସ୍ଥାନରେ ଲେଖ। ଦେଖ ପିଲାମାନେ, ଏଇଟା ଏନ୍। ଏନ୍ରେ କେତୋଟି ଅଛି? 1, 2, 3। ତ ଆମେ ଏଇଠି ଲେଖିବା 3। ସେମିତିକା ଡବ୍ଲ୍ୟୁ। ଡବ୍ଲ୍ୟୁରେ କେତୋଟି ଅଛି? 1, 2, 3, 4। କେତୋଟି ଅଛି? 4ଟି। ସେମିତି ପିଲାମାନେ ଏମ୍ରେ କେତୋଟି ଅଛି ଦେଖିବା। 1, 2, 3, 4। 4ଟି ଅଛି। 1, 2, 3, 4। ସେମିତି ଜେଡ଼୍ରେ କେତୋଟି ଅଛି କହିଲ ପିଲେ? 1, 2, 3। କେତୋଟି ରେଖାଖଣ୍ଡ ଅଛି ନା 3ଟି ଅଛି। ସେମିତି ଇରେ କେତୋଟି ଅଛି କହିଲ? 1, 2, 3, 4। ତ 4ଟି ଅଛି। ଏଗୁଡ଼ିକ ଚାଲ ଆମେ ବହିରେ ଏବେ ଲେଖିବା। ଡବ୍ଲ୍ୟୁରେ କେତୋଟି? 1, 2, 3, 4, 4ଟି। ଏମ୍ରେ 1, 2, 3, 4, ଏଇଠି ବି 4ଟି ଅଛି। ସେମିତି ଜେଡ଼୍ରେ 1, 2, 3। ସେମିତି ଇରେ 1, 2, 3, 4, 4ଟି ଅଛି। 2 ନମ୍ବର କ, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ପାଖ ଚିତ୍ରଟିକୁ ଦେଖ। ଏଇଠି ପାଖ ଚିତ୍ର 1, ନା କ'ଣ ତାର ପିଲାମାନେ? ତ ଥ 1, ଥ ଦ 2, ଦ ନ 3, ନ ପ 4, ପ ବ ପ ଦ 5, ଆଉ ଦ ଧ 6, ତ ଆଉ ଧ 7, ଆଉ ଗୋଟେ ପିଲାମାନେ ଅଛି ତ ଆଉ ଦ 8ଟି ରେଖାଖଣ୍ଡ ଅଛି। କେତୋଟି ରେଖାଖଣ୍ଡ ଅଛି? 8ଟି।
ଆସିକିରି ଦେଖିଲା, ବୋଇଲା କି ଆଉ ଦିଦି ଆଜି ହେଇଗଲା ଯେ କାଲିକି ଆଉ ହବନି 15 ତାରିଖରେ। ମୁଁ କହିଲି କାହିଁକି ହବନି?
କ'ଣ କ'ଣ ରେଖାଖଣ୍ଡ ଗୁଡ଼ିକ ପିଲାମାନେ? ଏଇଠି ଚାଲ ଟିକେ ଲେଖିଦେବା, ଟିକେ ଦେଖ ଆଉ ଟିକେ ଭଲ କରି ଲକ୍ଷ୍ୟ କର। ଗୋଟେ ହେଲା
ଆମର ଘରେ ଲଗେଇଲା ଏଠି ଦେଖା ଦେଖି ହେଇକିରି 4-6 ଜଣ
ତ ଦ 1, 2, 3, 4, 5, 6, 7, 8। ଆମେ 8ଟି ଲେଖିଲେ ନା? ସେଗୁଡ଼ିକର ନାମ ଲେଖ। ଏବେ ଆମେ ନାଁ ଗୁଡ଼ିକ ଲେଖିଲେ ନା? ନାଁ ଗୁଡ଼ିକ କ'ଣ ଥିଲା ଆଉ ଥରେ ଆମେ ଏଇଠି ଲେଖିବା। ଗୋଟେ ହେଲା
ମାଗଣାରେ ମିଳିଗଲେ ଲଗେଇଦେବେ।
ତ ଥ, ତ ଦ। 1, 2, 3, 4, 5, 6, 7, 8ଟି ରେଖାଖଣ୍ଡ ଅଛି। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍ ସାହାଯ୍ୟରେ ଅତି ବେଶୀରେ କେତେ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବ? ଏଇଟା ଜ୍ୟାମିତି ବାକ୍ସରେ ନା ସ୍କେଲ୍ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି? 1, 2, 3,
4, 5, 6, 7, 8, 9, 10, 11, 12,
13, 14, 15। 15 ସେଣ୍ଟିମିଟର ପର୍ଯ୍ୟନ୍ତ ଆମେ ମାପିପାରିବା।
କେତେ ସେଣ୍ଟିମିଟର? 15 ସେଣ୍ଟିମିଟର।
କଥା ହଉଥିଲି। ହଁ, ଆଉ
15 ସେମିର ଆମେ ରେଖାଖଣ୍ଡକୁ ତ ଏଠି ଲେଖିବା ପିଲାମାନେ ଆମେ 15 ସେମି।
ନାଇଁ, ଏବେ ବର୍ଷା ଟିକେ ଟିକେ କମିଛି ବର୍ଷା ଯେ ହେଲେ ବି।
ଆଚ୍ଛା ପିଲାମାନେ, ଏବେ 4 ନମ୍ବର ଚାଲ ଦେଖିବା।
ସିଆଡ଼େ ବର୍ଷା ହଉନଥିଲା କି?
ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପିକିରି ଲେଖ। ପାଖ ଚିତ୍ରଟିକୁ ଲକ୍ଷ୍ୟ କର। ଚ ଛ ଜ ତ୍ରିଭୁଜ ଚ ଛ ଜ। ଏଠି ବାହୁମାନଙ୍କର ଆମେ ଦୈର୍ଘ୍ୟକୁ ମାପିକିରି ଲେଖିବା। ଚ ଛର ଦୈର୍ଘ୍ୟ କେତେ ମାପିବା ଚାଲ। 1 2, 3.2 ସେଣ୍ଟିମିଟର, 3.2 ସେମି ଚ ଛର ଦୈର୍ଘ୍ୟ। ସେମିତି ଛ ଜର ଦୈର୍ଘ୍ୟ
ନାଇଁ, କୁଆଡ଼େ ଯିବି, କୁଆଡ଼େ ଯାଇନି, ଘରେ ଏକା ଅଛି।
ସମାନ 2 ସେଣ୍ଟିମିଟର ହେଉଛି ନାଇଁ କି? 2 ସେମି। ସେମିତି ଜ ଚର ଏଇଟା ବି ସେଇ ସମାନ 3.2 ସେଣ୍ଟିମିଟର, 3.2 ସେମି।
କାଲିକି ଆଉ ରନ୍ଧା ହବ ନା?
ତ ଏଇଟା ସମାନ ଦୁଇଟା ବାହୁ ଅଛି, ସମଦ୍ୱିବାହୁ ତ୍ରିଭୁଜ ନୁହଁ। 5 ନମ୍ବର ଚାଲ ଦେଖିବା ପିଲାମାନେ। ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ପ୍ରକାର କ୍ଷେତ୍ର ବିପରୀତ ବାହୁ ସମାନ ଅଛି 1 ସେମି ଆଉ 1 ସେମି, ଆଉ ଏଇଟା 4.1 ସେମି, ଏଇଟା ବି ମଧ୍ୟ 4.1 ସେମି। ଆଉ ଏହାର ଏଇଟା ମଧ୍ୟ 90 ଡିଗ୍ରୀ ଥିଲା ଭଳି ମନେ ହେଉଛି ନାଇଁ କି, ସମକୋଣ ଥିଲା ଭଳି। ତ ଏହା ହେଉଛି ଆୟତ ଚିତ୍ର। ଆୟତ ଚିତ୍ର। ବର୍ତ୍ତମାନ 6 ନମ୍ବର ଚାଲ ଲକ୍ଷ୍ୟ କରିବା ପିଲାମାନେ। ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତାର ପାଖରେ ଲେଖ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପିବା। ଏଇଟା ଚିତ୍ରଟିର ନାଁ କ'ଣ? ପ ଫ ବ ଭ। ପ ଫ ବ ଭ। ପ ଫର ଦୈର୍ଘ୍ୟ କେତେ?
ଆସିବ ବୋଲି କହିଲେ ନେଇକି ଯିବ ହେଲେ ତ ଯିବି।
2 ସେମି। ତ ଏହା ହେଉଛି ଗୋଟିଏ ବର୍ଗଚିତ୍ର। କି ଚିତ୍ର? ବର୍ଗଚିତ୍ର। ବର୍ତ୍ତମାନ 7 ନମ୍ବର ଚାଲ ଲକ୍ଷ୍ୟ କରିବା ପିଲାମାନେ। ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକ ନାମକରଣ କର। 7 ନମ୍ବର କ 4 ସେମି। ତାହେଲେ ତେବେ 4 ସେମି ଆମେ ଅଙ୍କନ କରିବା। ପ୍ରଥମେ ସ୍କେଲଟିକୁ ରଖିବା। 0ରୁ ଆରମ୍ଭ କରିବା 4 ପର୍ଯ୍ୟନ୍ତ।
ମୁଁ ତ ଯାଇଥିଲି ସେଦିନ, କିଛି ନଥିଲା, ଛତୁ ଯାକ ବାସି ତରକାରୀ ସେଦିନ ଡାଲି ତରକାରୀ।
ତାର ନାମକରଣ ଦେବା
ଆଉ ମୁଇଁ ଯୋଉଟା କରିଥିଲି।
କ ଆଉ ଖ। ୟାର ଦୈର୍ଘ୍ୟ ହେଉଛି 4 ସେମି। ସେମିତି ଖ ନମ୍ବର 7 ସେମି।
ରଖୁଛି ହେଲେ ବୋଉ। ହ୍ୟାଲୋ।
ସ୍କେଲଟିକୁ ରଖିବା। ଏଠି ଦେଖ 7 ସେମି।
ଆଉ ହଁ।
ଚ 6, ଚ 6, 7 ସେମି।
କ ଖ କେତେ ସେଣ୍ଟିମିଟର ଲେଖିଥିଲେ? 4 ସେମି। କ ଖ 4 ସେମି। 10 ସେମି, 10 ସେମି। 10 ସେମିର ଗୋଟେ ରେଖାଖଣ୍ଡ ଅଙ୍କନ କରିବା।
ସାଙ୍ଗେ ସାଙ୍ଗେ ଏବେ ମାର୍କେଟ।
ଏଇଟା 10 ସେମି, 10ରୁ 0 ପର୍ଯ୍ୟନ୍ତ। ଏଇଟାକୁ ନାଁ ଦେବା ପ ଫ, 10 ସେମି। ପ ଫ 10 ସେମି।
ବିଲକୁଲ।
ତାହେଲେ ତିନିଟି ରେଖାଖଣ୍ଡ ଆମେ ଅଙ୍କନ କଲେ ନା? ପ୍ରଥମେ ହେଉଛି କ ଖ 4 ସେମି, ସେମିତି ଚ ଛ 7 ସେମି, ଆଉ ପ ଫ 10 ସେମି। ସେମି ଅର୍ଥାତ୍ ସେଣ୍ଟିମିଟର। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ସେଗୁଡ଼ିକର ନାମ ଲେଖ। ପ୍ରଥମେ ହେଲା ଟ ଠ, ଠ ଡ ଆଉ ଟ ଡ, ଆଉ ଗୋଟେ ହେଲା ଠ ଣ ଆଉ ଡ ଢ। 1 2 3 4 5 6, 6ଟି ଅଛି ପିଲାମାନେ ଏଇଠି। ସେମିତି ଦେଖ ପାଖରେ ଖ, ଏଇ ଚିତ୍ରରେ କେତୋଟି ଅଛି? ଏଇଟା ଗୋଟେ ଗ୍ଲାସର ଚିତ୍ର, କେତୋଟି ଅଛି ଦେଖ ତ? ଚ ଛ ଗୋଟିଏ, ଛ ଜ ଆଉ ଗୋଟିଏ, ଜ ଝ ଆଉ ଗୋଟିଏ, ତିନୋଟି ଅଛି। ଜ ଝ ଏଠି ତିନୋଟି ଅଛି। ସେମିତି ପାଖ ଚିତ୍ରଟି ଦେଖ, କ ଖ,
ଆଲୋକ ସାର୍ କହିଲା କି ପୋର୍ଟାଲ ନ୍ୟୁକ୍ଲିୟସ୍ ପାର୍ଟ 2 ଆସିବ।
ଖ ଗ, ଆଉ ଗୋଟେ ହେଲା ଗ ଘ,
ଆଲୋକ ସାର୍ଙ୍କର ନ୍ୟୁକ୍ଲିୟସ୍ ଚାପ୍ଟର।
କ ଘ,
ଆଉ ଜାହାଙ୍ଗୀର ସାର୍ଙ୍କର କ୍ଲୋରିନ୍ ଗ୍ୟାସ୍।
ଗ ୱ, ଚ ୱ,
ମୁଁ
ୱ ଛ। କେତୋଟି ଅଛି? 1 2 3 4 5 6 7, 7ଟି ଅଛି। ଦେଖ, 1 ପ ଭ, ପ ଫ,
ଲଘୁ ସାର୍ ସେ ଡିଭାଇଡ୍ କରିବା ପାଇଁ ଦେଇଥିଲେ
ଫ ଦ,
ହଁ, କଣ ଲେଖିଛ ନା ପକେଇବି?
ଦ ଭ।
ହଁ।
1 2 3 4, 1 2 3 4, 4ଟି ଅଛି।
ନା ନା, ଜାଗା।
ଜାତୀୟ ପତାକାରେ କେତୋଟି ଅଛି ଦେଖ ତ? 1
ହଁ, ସକାଳୁ ପକେଇବେ, ମୁଁ ଯାଉନି ଏକା।
କ ଘ,
ରଖ।
କ ଖ, ଖ ଗ, ଗ ଘ, ଚ ଛ, ଜ ଝ। ଅର୍ଥାତ୍ କେତୋଟି ଅଛି? 1 2 3 4 5 6ଟି। ଏଠି 6ଟି ଅଛି ପିଲାମାନେ। ସେମିତି ପାଖ ଚିତ୍ରଟିକୁ ଲକ୍ଷ୍ୟ କର, ଏଇଠି କେତୋଟି ଅଛି? କ ଚ,
ଏ ସେ ଟ୍ରଫି ନାନୀ
କ ତ,
ଏବେ କହୁଥିଲେ ଯେ
କ ଚ,
ଭଲ ଅଛି ନା
ଚ।
ଚ ଟ, ଟ ତ, ତ ପ, ତ ପ, ଆଉ ଗୋଟେ ହେଉଛି ପ କ। 1, 2, 3, 4, 5, 6ଟି। ଏଇଠି ମଧ୍ୟ 6ଟି ଅଛି ପିଲାମାନେ। 9 ନମ୍ବର ଚାଲ ଦେଖିବା। ତଳ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ଲେଖ। କ ଖ କେତେ ଅଛି ଦେଖିବା। 3 ସେମି, 3 ସେମି। ଗ ଘ 5 ସେମି। ଚ ଛ 6 ସେମି।
ଯେତିକି ପଢାପଢି କରୁଛୁ କରିଥା ତୁ।
ସେମିତି ଜ ଝ
ସିଏ
4 ପରେ 5, 6, 7, 8, 4.8 ସେମି।
ଥିଲା କି ସେ ତଳେ ଥିଲା କି ଉପରେ ଥିଲା, ମୁଁ
ସ୍କେଲ ବ୍ୟବହାର କରି ତଳ ବିନ୍ଦୁଗୁଡ଼ିକ କ୍ରମରେ ଯୋଡ଼। ଏହାର ଚିତ୍ର କୁହ। ଏ ଚିତ୍ରଟା କି ପ୍ରକାରର ଚିତ୍ର ଆମେ କହିବା ପିଲାମାନେ? ଚାଲ ଆମେ ଯୋଡ଼ିବା ତାହେଲେ ବିନ୍ଦୁ ଗୁଡ଼ିକୁ। ଗଛର ଚିତ୍ର ହେଉଛି ପିଲାମାନେ, ନାଇଁ କି? ଏଇଟା ଘରର ଚିତ୍ର।
15 ମିନିଟ୍ 20 ମିନିଟ୍ ଲଗେଇଲେ ବନ୍ଦ ହବ।
ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନରେ ଲେଖ। ଏଇଟା 0ରୁ ଆରମ୍ଭ ହେଇଛି, 8ରେ ସରିଛି, ତ ଏଇଟା 8 ସେମି। ସେମିତି ଖ ନମ୍ବର ଦେଖ, 2ରୁ ଆରମ୍ଭ ହେଇଛି, 6ରେ ସରିଛି, ଅର୍ଥାତ୍ ଏଇଟା କେତେ ସେଣ୍ଟିମିଟର? 2ରୁ ଆରମ୍ଭ ହେଲା, ତେଣୁକରି ଏଇଟା କେତେ ହେଉଛି? 4 ସେମି, 4 ସେମି। ସେମିତି ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଏଇଠି 1ରୁ ଆରମ୍ଭ ହେଲା, 6ରେ ସରିଲା, ଅର୍ଥାତ୍ ଏଇଟା 5 ସେମି। 12 ନମ୍ବର ଚାଲ ଦେଖିବା ପିଲାମାନେ। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ ଲେଖ। ଚ ଛ ଜ ଛ କେତୋଟି ରେଖାଖଣ୍ଡ ଅଛି? 2ଟି ରେଖାଖଣ୍ଡ ଅଛି। ଏଇ ଟେବୁଲରେ ଆମେ ଲେଖିବା, ଟେବୁଲରେ ପୂରଣ କରିବା। ପ୍ରଥମଟାରେ ଆମର 2ଟି ରେଖାଖଣ୍ଡ ଅଛି, ସେଗୁଡ଼ାକ ହେଲା ଚ ଛ,
କଣ କହିଲ? କ୍ଲାସ୍ କଲେନି କାଲି।
ଛ ଜ। ଦ୍ୱିତୀୟ ଚିତ୍ରଟି ଦେଖ, ପ ଫ ଫ ବ, ଏଇଠି ବି 2ଟି ଅଛି, ପ ଫ ଫ ବ।
ଏଇଟା ନୂଆଟା।
ତୃତୀୟ ଚିତ୍ର କ ଖ ଖ ଗ କ ଗ, 3ଟି ରେଖାଖଣ୍ଡ ଅଛି, କ ଖ ଖ ଗ ଗ, କ।
ଭାରି ବନ୍ଦ କରୁଛି। ଆସିବାର ଥିଲା।
ଚତୁର୍ଥ ଚିତ୍ରଟି ଚାଲ ଦେଖିବା ପିଲାମାନେ। ଟ ଠ, ଠ ଡ, ଡ ଢ, ଟ ଢ, ଚାରିଟି ଅଛି। ଟ ଠ, ଠ ଡ, ଡ ଢ ଆଉ ଢ ଟ। 13 ନମ୍ବର, 6 ସେମି ଦୈର୍ଘ୍ୟ ରେଖାଖଣ୍ଡ ଅଙ୍କନ କରି ସୋପାନ ଗୁଡ଼ିକ ଲେଖ। ଆମେ ଏଠି କ'ଣ କ'ଣ କରିବା ପିଲାମାନେ 6 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ ପାଇକା? ପ୍ରଥମେ କ'ଣ କରିବା ପିଲାମାନେ? ଖାତାର ପୃଷ୍ଠା ଉପରେ ପେନସିଲ୍ ମୁନାରେ ପ୍ରଥମେ କ'ଣ କରିବା ପିଲେ? ଗୋଟିଏ ବିନ୍ଦୁ ଦିଅ। ମୁଁ ଏଠି ଗୋଟିଏ ବିନ୍ଦୁ ଦେଲି। ସେଇ ବିନ୍ଦୁର ନାମ କ'ଣ ଆମେ ଦେବା? କ ଦେବା। ମନେକର କ ଦେଲି ମୁଁ ସେଇ ତାର ବିନ୍ଦୁ। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ସ୍କେଲ୍ ନେଇ ଏପରି ଭାବରେ ରଖ ଯେମିତିକା କ ବିନ୍ଦୁ ସ୍କେଲର ଶୂନରେ ରହିବ। ଏଇଟା ଆମେ ଶୂନ ଉପରେ ରଖିବା ପିଲାମାନେ। ବର୍ତ୍ତମାନ ସ୍କେଲକୁ ନେଇକରି ଏଇଟା ଶୂନରେ ରଖିବା। ଶୂନରେ ରହିଲା। ବର୍ତ୍ତମାନ କ'ଣ କରିବା? 6 ସେମିରେ ଆଉ ଗୋଟିଏ ବିନ୍ଦୁ ନାଁ ଦେବା, ତାର ନାଁ ଖ ଦେବା। ଏଇଠି ବିନ୍ଦୁର ନାମ ଖ ଦେବା। ବର୍ତ୍ତମାନ କ ଖକୁ ଯୋଗ କରିବା। ପ୍ରଥମେ ବିନ୍ଦୁ ନେବା, ତାପରେ ସ୍କେଲ୍ ନେବା। ସ୍କେଲ୍ରେ ଆଗେ ଶୂନ ଉପରେ ରଖିବା କ ବିନ୍ଦୁଟିକୁ। ତାପରେ ଖ ବିନ୍ଦୁରେ ଗୋଟିଏ ଆମେ 6 ସେଣ୍ଟିମିଟର ଯେଉଁଠି ହେଉଛି ସେଇଠି ଦେବା। ତାପରେ ରେଖାଖଣ୍ଡକୁ ଟାଣିବା। ତାର ନାଁ କ ଖ ହେଲା। ଏଇଟା ହେଲା 6 ସେମି।